You wanna know what's beginning of love. You look so hard, but you can't see enough. Just find it and take it, don't let regret it. Make me your only one. You choose it, don't lose it, don't let confuse it. Only then you'll be gone. Feel like, feel like, feel like that. Feel like, feel like, feel like that. Feel like that. Lay your arms around me and stay with me. Feel like that. Lay your arms and stay with me, baby. Feel like that. Lay your arms around me and stay with me. Feel like that. Lay your arms and stay with me, baby. Drawing a sign, I can't wait to start. You should call the police. Now I even can breathe. You love me and hate me, true me and false me, make me your shining star. Giving, receiving, changing, believing, only then we could start. Feel like, feel like, feel like that. Feel like, feel like, feel like that. Feel like that. Lay your arms around me and stay with me. Feel like that. Lay your arms and stay with me, baby. Feel like that. Lay your arms around me and ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ସବୁ ମାନେ ସକାଳ ବାସନ ମଜା ଫାସନ ସେସବୁ ସରିଗଲା। ଆଉ ମୁଁ ଏଇଠି ପରିବା, କାଲି ଯେହେତୁ ସଣ୍ଡେ ଥିଲା ହାଟ ହେଇଯାଇଛି, କିନ୍ତୁ ମୁଁ ଦେଖେଇନି। କାଲି ମା କୋବି, କଞ୍ଚା ଲଙ୍କା, ପୋଟଳ, ଆଉ ଏଇଟା ଦେଖାଯାଉନି, କୋବି, କଞ୍ଚା ଲଙ୍କା, ପୋଟଳ, ବାଇଗଣ, ଟମାଟୋ ଆଉ ବାରିରେ 2ଟା ଜହ୍ନି ହେଇଥିଲା, ଜହ୍ନି ଏସବୁ ଆଣିଦେଇଛନ୍ତି। ଆଉ ଭେଣ୍ଡି ଆଉ ଓଉଟା ଝୋଳ କରି ଖାଇବାକୁ ବହୁତ ଭଲ ଲାଗେ, ଖଟା ବି କରି ଖାଇବାକୁ ଭଲ ଲାଗେ। ଟିକେ ମାଡ଼ ହେଇଯାଇଛି। କଖାରୁ ଆଉ ବାରିର ପୋଇ ଆଉ ସଜନା ଛୁଇଁ ଏସବୁ ନେଇ ଆସିଛନ୍ତି। କାଲି ହାଟ ହେଇଯାଇଛି। ମୁଁ ଯେମିତି ଆଜି କାଲି ସଣ୍ଡେ ହେଉଛି ସାକ୍ଷୀର ହାଟ, ମାନେ ଘରେ ସାକ୍ଷୀର ହାଟ ବସିଯାଏ, ତ ଏମିତି। ତ ଚାଲନ୍ତୁ, ମୁଁ ଏବେ ସବୁ ବ୍ରେକଫାଷ୍ଟ ପାଇଁ କ'ଣ କରିବି ବନେଇ ନେଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବି। ହଁ, କଣ? ଭାତଟିଏ ହଉ, ଡାଲିଟିଏ ହଉ, ରାଇତାଟିଏ ହଉ।
ଫ୍ରେଣ୍ଡସ୍, ଫାଇନାଲି ମୋର ବ୍ରେକଫାଷ୍ଟ ସରିଗଲା ବନେଇବା। ତ ଏଇଠି ମୁଁ ଏବେ ଏଣ୍ଡ କରିଦେଉଛି କ'ଣ ଗ୍ୟାସ୍। ରୁଟି ହେଇଗଲା, ପୋଟଳ ଆଳୁ ଭଜା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ମୁଁ ନେଇ ଆସିଛି, ସରିଗଲା। ଆଉ ମୋର ସେପଟେ ସବୁ ବ୍ରସ୍ ସବୁ ସରିଗଲା, ମାନେ ଅଧା ଫ୍ରେଶ୍ ମୋର ସରିଯାଇଛି। ତ ମୁଁ ପୁରା ଫ୍ରେଶ୍ ନ ହେଇକିନା, ମାନେ ଏମିତିରେ ଅଛନ୍ତି ପୁରା ଫ୍ରେଶ୍ ହେଇ ଯାହା ଖାଆନ୍ତି, କିନ୍ତୁ ମୁଁ ଏମିତି ତ ବ୍ରସ୍ କରିସାରିଲେ ଟିକେ ଆଗେ ଜଳଖିଆ, ତାପରେ ଫ୍ରେଶ୍ ପୁରା ହେଇସାରିଲେ ଭାତ ଫାତ ଏମିତି ରୋଷେଇ ହୁଏ, ତାପରେ ଖାଇବା ହୁଏ। ଯେହେତୁ ମୋ ପାଖରେ ଛୋଟ ପିଲାଟେ ଜଣେ ଅଛି, ତ ମୁଁ ତାର ବି କିଛି ଦେଖିବା ଦରକାର। ତ ମୁଁ ଖାଇଲେ ସେ ଖାଇବ। ତ ଏମିତି ତ ଆପଣମାନେ ତ ଜାଣିପାରୁଥିବେ, ଆଉ ଆପଣମାନେ ତ ସବୁକିଛି ଜାଣିପାରୁଛନ୍ତି। ତ ଦେଖନ୍ତୁ, ମୁଁ ଏଇଠି ବ୍ରେକଫାଷ୍ଟ କରିନେଉଛି, ଆଉ ମୁଁ କରିସାରେ ଆପଣମାନଙ୍କ ସହିତ ଦେଖା। ତ ଫ୍ରେଣ୍ଡସ୍, ଆଜିର ପାଗ ପୁରା ଖରା ଅଛି। ଆଉ ଦେଖନ୍ତୁ, ଏଇଠି ମାମୁନିର କିଛି କପଡ଼ା, ମୋର କିଛି କପଡ଼ା ଏମିତି ଶୁଖେଇ ନେଇଛି। ଆଉ ମୁଁ ଏବେ ଗାଧୋଇ ପାଧୁଆ ସରିଗଲା, ଚାଲିଲି ଠାକୁର ପୂଜା କରିବି। ମୁଁ ଏବେ ଫ୍ରେଶ୍ ହେଇସାରିଲି, ଚାଲିଲି ଠାକୁର ପୂଜା କରିବି, ତାପରେ ରୋଷେଇ। ଆଉ ଜଳଖିଆ ତ ମୁଁ କରିନେଇଛି। ମାମୁନି ତାର ଶୋଇପଡ଼ିଛି, ମା ସନ୍ତୋଷୀକୁ ଛାଡ଼ି ଯାଇଛନ୍ତି, ଆଉ ପୁଅ କଲେଜ ଯାଇଥିଲେ ଆସିଗଲେଣି। ମୁଁ ଚାଲିଲି ରୋଷେଇ କରିଦିଏ ଆପଣମାନେ, ସରି, ଠାକୁର ପୂଜା କରି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜି ମୋର ଓଉ ଆଳୁ ଝୋଳ କରିବାର ଥିଲା, ଆଉ ମୁଁ ସେଥିପାଇଁ ତା'ର ମସଲା ମୁଁ ନେଇଛି। ଆଉ ମସଲା ନେଇଛି ସୋରିଷ, ଜିରା, ରସୁଣ, ପିଆଜ ଆଉ କିଛି ଶୁଖିଲା ଲଙ୍କା। ଏସବୁ ନେଇକିନା ପୁରା ମିନ୍ କରି ବାଟି ନେବି। ଆଉ ଶିଳପୁତାଟା ବହୁତ ଟେଷ୍ଟ ଲାଗେ। ଖାସ୍ କରି ଆପଣମାନଙ୍କୁ ଲାଗେ କି ନାହିଁ ମୋତେ ପ୍ଲିଜ୍ କହିବେ। ହଁ, ଟାଉନରେ ଯେଉଁମାନେ ସେମାନେ ଶିଳପଟା କରିପାରିବେନି, ଯେହେତୁ ତାଙ୍କ ପାଇଁ ଗ୍ରାଇଣ୍ଡର ଗୋଟେ, କିନ୍ତୁ ଶିଳବଟା ଗାଉଁଲିଟା ବହୁତ ଟେଷ୍ଟ ଲାଗେ। ମାମୁନି ବହୁତ ହଇରାଣ କରୁଛି, ତାକୁ ସେପଟେ ଶୁଆଇ ଦେଇ ଆଇଛି। ଦେଖାଯାଉ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମସଲା ବଟା ସରିଗଲା, ଆଉ ସେଇଠି ମୁଁ ମସଲା ବାଟି ରଖିଦେଇଛି। ଆଉ ଏଇଠି ମୋ ଓଉ ଆଳୁ ଆଉ ସାରୁ ଥିଲେ ବହୁତ ଭଲ ହେଇଥାନ୍ତା। ତ ଚାଲିଲି ମୁଁ ଏବେ ଓଉ ଆଳୁ ଝୋଳ କରିବା ପାଇଁ। ଦେଖନ୍ତୁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତରକାରୀର ମାନେ ହାଲଚାଲ ଦେଖିବା। ମାମୁନି ଜୋର କାନ୍ଦିଲା, ବର୍ଷା ବି ଶୁଣିଲି, ତରକାରୀ ଫୁଟି ଆସିଲାଣି ଆଉ ଆଳୁ ଗୁଡ଼ାକ ବି ସିଝି ଆସିଲାଣି। ମୁଁ ସେଥିରେ ପକେଇଦେବି ଏବେ ଓଉ। ତ ଓଉ ପକେଇଲା ପରେ ଓଉକୁ ବି ସିଝେଇ ନେଇଯିବି। ଚାଲନ୍ତୁ, ମୁଁ ଆଉ ଥରେ ଘୋଡ଼େଇ ଦେବି। ଦେବି। ସରି ଫ୍ରେଣ୍ଡ, ତ ଏବେ ମୋର ଫୁଟି ଆସିଲାଣି ଆଉ ତରକାରୀ ପୁରା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବି ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଫ୍ରେଣ୍ଡ, ସେଇଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ହେଇଗଲା ମୋ ଓଉ ତରକାରୀ। ତ ଫ୍ରେଣ୍ଡସ୍, ମୋର ଓଉ ଆଳୁ ଝୋଳ ସରିଗଲା। ଆଉ ସେତିକିବେଳେ ମୋର ଚୁଲି ଲାଗିନଥିଲା, ଆଉ ତାପରେ ମା ଆସି ଚୁଲି ଯେହେତୁ ଲଗେଇଦେଲେ, ତ ମୁଁ ଏବେ କରିନେବି ମିକ୍ସ ଗୋଟେ ସନ୍ତୁଳା। ତ ସେଥିପାଇଁ ମୁଁ କଢ଼େଇ ଗରମ କରି ନେଇଛି, ତେଲ ବି ପକାଇ ଦେଉଛି। ସେଇଠି ଦୁଇଟା ଶୁଖିଲା ଲଙ୍କା ଛିଣ୍ଡେଇ ପକାଇ ନେଉଛି। ତାପରେ ପକାଇ ନେଉଛି କିଛି ପଞ୍ଚ ଫୁଟଣ। ତାପରେ ସେଥିରେ ପକାଇ ନେଉଛି କିଛି ପିଆଜ। ତ ପିଆଜ ଟିକେ ଭାଜି ହେଇ ଆସିଲାଣି। ତ ଚୁଲିରେ କଲେ ଏମିତି ଧୂଆଁ ହୁଏ ବୋଲି ମୁଁ ସେଥିଲାଗି ଚୁଲିରେ କରିବାକୁ ଜମା ଏବେ ଆଉ ପସନ୍ଦ କରୁନି। ଆଉ ମାମୁନିର ବହୁତ ଅଣନିଶ୍ୱାସୀ ହେଇଯାଉଛି ଚୁଲି ଧୂଆଁରେ। ତାପରେ ମୁଁ ଗଲି ସେ ଘରକୁ, ଆଉ ସେ ଘରଟା ପୁରା ମାନେ ସେ ଘର ବହୁତ ଦୂର ହେଇଯାଉଛି, ସେ କାନ୍ଦିଲେ ବି ମୁଁ ଯାଇପାରିବିନି। ତ ଏମିତି ତ ତା ଭିତରେ ପକାଇ ଦେଉଛି ମୁଁ ରସୁଣ।
ପକାଇଦେବି ସେଥିରେ ପରିବା, ପୋଇ, ଆଳୁ, ଜହ୍ନି, ବାଇଗଣ, ପୋଟଳ ଗୋଟେ, ଏସବୁ ପକାଇକିନା ମୁଁ ତାକୁ ଭଲସେ ମିକ୍ସ କରିନେବି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୋର ସବୁକିଛି କାମ ସରିଗଲା। ତ ରାଜ ଫୋନ୍ କରିଛନ୍ତି, ମୁଁ କଥା ହେଇସାରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଫାଇନାଲି ମୋର କାମ ସବୁ ସରିଗଲା। ଆଉ ସକାଳଠୁ ମାନେ ସକାଳ 6ଟାରୁ ଉଠିଲା ପରେ ମାମୁଁର କାମ, ତାପରେ ରୋଷେଇ ବାସ, ଘର ପୋଛା, ଏମିତି ସବୁ ଓଳାଓଳିରେ ପଳେଇଲା 2ଟା ଯାକେ ଟାଇମ୍। ତ ତାପରେ ହେଇଗଲା ରେଷ୍ଟ ଟାଇମ୍। ରେଷ୍ଟ ନେଇସାରିଲି, ବାସନ ଫାସନ ମଜା ମଜି ସରିଲା ପରେ ପୁଣି ଏବେ ହେଇଗଲା ପୁଣି ରେଷ୍ଟ ଟାଇମ୍। ତ ଏବେ ଯାଉଛି ସନ୍ଧ୍ୟା ଦେଇଦେବି, ଫ୍ରେଶ୍ ହେଇନି, ଆଉ ଫ୍ରେଶ୍ ହେଇ ସନ୍ଧ୍ୟା ଦେଇଦେବି। ତାପରେ ଆସିଯିବ ପୁଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଟିକେ ରେଷ୍ଟ ଟାଇମ୍, ତାପରେ ଆସିଯିବ ଡିନର୍ ଟାଇମ୍। ଏମିତି ତ ମୁଁ ଆପଣଙ୍କ ପାଖକୁ କିଛି ତ ଅପଡ଼େଟ୍ ଆଣିଛି। ତ ଆଜି ମୋ ଅପଡ଼େଟ୍ ଦେଖନ୍ତୁ, ଆଉ କେବେ କେବେ ମୁଁ ମାଆଙ୍କର ବି ଅପଡ଼େଟ୍ ଆଣିବି, ପୁଅଙ୍କର, ମାନେ ଘରେ ସବୁ କିଏ କ'ଣ କରୁଛନ୍ତି ମୁଁ ସବୁକିଛି ଅପଡ଼େଟ୍ ଆଣିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ like, share, comment and subscribe କରିବାକୁ ନିଶ୍ଚୟ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। Like, share, subscribe and comment ବି ଢେର ସାରା କମେଣ୍ଟ କରନ୍ତୁ। କମେଣ୍ଟ କମିଗଲାଣି, ଭ୍ୟୁଜ୍ ବି ମୋର କମିଯାଉଛନ୍ତି, କାହିଁକି ସେଇଟା ତ ମୁଁ ଜାଣିନି। କାଳେ ଆପଣମାନଙ୍କର ଭଲ ପାଇବା ମୋ ଉପରୁ ମାନେ କମି କମି ଯାଉଛି, ତ କମାନ୍ତୁନି, ଆଉ ଯେତିକି ବି କମାଉଛନ୍ତି ଟିକେ ବଢ଼େଇ ଦିଅନ୍ତୁ। ଆଉ ଖୁବ୍ ଜଲ୍ଦି ମୁଁ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଏମିତି ନୁହେଁ କି ତ ଆପଣମାନେ ସିଚୁଏସନ୍ କ'ଣ ଜାଣିପାରୁଥିବେ, ରାଜ ବାହାରେ ଅଛନ୍ତି ଆଉ ମାମୁନି ବି ଛୋଟ ଅଛି, ଆଉ ମୁଁ ବି କୁଆଡ଼େ ଯାଇପାରିବିନି। ଆଉ ତ ମା କୁଆଡ଼େ ଗଲେ ତ ଭିଡ଼ିଓ ସେ ଟିକେ ମାନେ ଯେହେତୁ ଆଗକାଳରେ ଯେଉଁମାନେ ଛୋଟ ଫୋନ୍ କିବୋର୍ଡ଼ ଧରନ୍ତି, ଆଉ ଏ ତ ସ୍ମାର୍ଟଫୋନ୍ ଧରିପାରିବେନି, ତ ସେ ତାଙ୍କର ଭିଡ଼ିଓ କରିପାରୁନାହାନ୍ତି। ଆଉ ପୁଅ ତାଙ୍କ ପାଖରେ ଯେଉଁ ଫୋନ୍ଟା ଅଛି ସେଇଟାରେ କ୍ୟାମେରା ଭଲ ନାହିଁ। ତ ଏମିତି ହେଇକିନା ଆଜି ମୁଁ କିଛି ବି ଦୁନିଆରେ କିଛି ଆଣିପାରୁନି, ଯାହା ଆଣୁଛି କେବଳ ମୋର ଆଉ ଘରର। ତ ସେ ପର୍ଯ୍ୟନ୍ତ ଆପଣମାନେ ସେଇଆକୁ ଦେଖିକିନା ଏନ୍ଜୟ କରିଥାନ୍ତୁ। ନିଶ୍ଚୟ ମୁଁ ଦୁନିଆରେ କ'ଣ ନାହିଁ କ'ଣ ନିଶ୍ଚୟ ଆଣିବି। ଆଉ ଆ ପରେ ପରେ ଆମେ ଯେଉଁ ସବୁ ଷ୍ଟେପ୍କୁ ଯିବାକୁ ଚାହୁଁଛୁ, କିଛି ମାନେ ଅସୁବିଧାରୁ ଆମେ ଯାଇପାରୁନୁ, କିନ୍ତୁ ସେ ଅସୁବିଧା ସବୁ ସଲ୍ଭ ନିଶ୍ଚୟ ହେଇଯିବ। ସବୁବେଳେ ମାନେ ସମୟ ସମାନ ନଥାଏ, ସମୟ ହେଉଛି ବଳବାନ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସେ ପର୍ଯ୍ୟନ୍ତ like, share, comment and subscribe କରିବାକୁ ତ ନିଶ୍ଚୟ ପଡ଼ିବ, ଆଉ କରିଦିଅନ୍ତୁ। ଢେର ସାରା ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ ଆଉ ସପୋର୍ଟ ବି କରନ୍ତୁ। ତ ଆମେ ନିଶ୍ଚୟ ନିଶ୍ଚୟ ଭଲ କମେଣ୍ଟ ନିଶ୍ଚୟ ନେଇ ଆସିବୁ, ଭଲ ଭ୍ୟୁ ନେଇ ଆସିବୁ, ସରି, ଭଲ କଣ୍ଟେଣ୍ଟ ନେଇ ଆସିବୁ। ତ ଜଲ୍ଦି ଜଲ୍ଦି କଥା ହେଲା ବେଳକୁ ସ୍ପିଡ଼ରେ ମାନେ ଆଉ ମାନେ କାହିଁକିନା ସନ୍ଧ୍ୟା ଆସିଗଲାଣି, ଆଉ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ରାଜ ବାର ବାର ଫୋନ୍ କରୁଛନ୍ତି, ତାଙ୍କ ଟାଇମ୍ ମିଳୁନି, ଆଉ ଯେତେବେଳେ ଟାଇମ୍ ମିଳୁଛି ଟିକେ ଫୋନ୍ କରିଦେଇ ମାମୁନି ସାଙ୍ଗରେ ମୋ ସାଙ୍ଗରେ ଯେମିତି ଯାହା ବି ହଉ ଘରେ ଯେମିତି ଟିକେ କଥା ନହେଲେ ତାଙ୍କୁ ବି ଭଲ ଲାଗୁନି, ଯେହେତୁ ସେ ଏକା ଅଛନ୍ତି ସେପଟରେ। ତ ସେଥିପାଇଁ ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଆଣୁଛି, ଦିନମାନ ସାରା କ'ଣ ଆଣୁଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଆଉ କିଛି ବି ଅପଡ଼େଟ୍ ଦେବାର ଅଛି ମୁଁ ନିଶ୍ଚୟ ଦେବି, ଆପଣମାନେ ଖାଲି ଦେଖି ଚାଲନ୍ତୁ।